ଏ ବର୍ଷ ସମସ୍ତ ମ୍ୟାଟ୍ରିକ୍ ପିଲାଙ୍କୁ ମିଳିବ ଗ୍ରେସ୍ ମାର୍କ। ତ ଆସନ୍ତୁ, ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିବା କେଉଁ ସବଜେକ୍ଟ ପାଇଁ ସମସ୍ତ ମ୍ୟାଟ୍ରିକ୍ ପିଲାଙ୍କୁ ଗ୍ରେସ୍ ମାର୍କ ମିଳିବ ଏବଂ ଗ୍ରେସ୍ ମାର୍କ ମାନେ କ'ଣ, କ'ଣ ପାଇଁ ମିଳିବ, ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଭିଡ଼ିଓଟି ସମସ୍ତ ସାଙ୍ଗଙ୍କ ସହ ସେୟାର କରିଦିଅନ୍ତୁ, ସମସ୍ତଙ୍କ ପାଖରେ ଯେମିତି ଭିଡ଼ିଓଟି ପହଞ୍ଚି ପାରିବ। ଏହି ବର୍ଷ ମାଟ୍ରିକୁଲେସନ୍ ପରୀକ୍ଷାରେ କେତେ ଗୁଡ଼ିଏ ପ୍ରଶ୍ନର ତ୍ରୁଟି ଥିଲା। ଏଠାରେ ଗଣିତ ପରୀକ୍ଷାର ଜ୍ୟାମିତି ବିଭାଗରେ କିଛି ପ୍ରଶ୍ନର ତ୍ରୁଟି ଥିବାର ଜଣାପଡ଼ିଛି। ଏଥିପାଇଁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ 5 ମାର୍କ ଦିଆଯିବ। ଏଠାରେ ସମସ୍ତ ଛାତ୍ରଛାତ୍ରୀମାନେ 5 ମାର୍କ ଗ୍ରେସ୍ ମାର୍କ ପାଇବେ। ଏ ବର୍ଷ ଏକ୍ଜାମରେ A set, B set, C set, total ସମସ୍ତ ସେଟ୍ର ପ୍ରଶ୍ନରେ ଭୁଲ ଥିଲା। ସମସ୍ତ ସେଟ୍ରେ ଗୋଟିଏ ଭଳି ପ୍ରଶ୍ନ ଥାଏ, କିନ୍ତୁ ତା'ର ନମ୍ବରକୁ ଏପଟ ସେପଟ କରିଦିଆଯାଇଥାଏ କପିକୁ ରୋକିବା ପାଇଁ। ଏଠାରେ ଯଦି ସବୁ ପିଲାଙ୍କ କୋଶ୍ଚିନ୍ ଗୁଡ଼ିକ ମିଶିଯିବ, ତାହେଲେ ପିଲାମାନେ କପି କରିଦେବେ, ଦୂରରୁ ମଧ୍ୟ ଦେଖିକି କପି କରିଦେବେ ବୋଲି ଏଇଭଳି କରାଯାଏ ଏବଂ A set, B set, C set କରାଯାଏ ଏବଂ ସେଇଥିରେ କୋଶ୍ଚିନ୍ ଗୁଡ଼ିକୁ କେବଳ ଏପଟ ସେପଟ କରାଯାଏ, କୋଶ୍ଚିନ୍କୁ ବଦଳାଯାଇ ନଥାଏ। ତ ଏଠାରେ ଟୋଟାଲି 5 ମାର୍କର ଗ୍ରେସ୍ ମାର୍କ ଦିଆଯିବ। ଏଠାରେ ବୋର୍ଡ଼ର କହିବା ଅନୁସାରେ ଜ୍ୟାମିତିର ଯେଉଁ କ ସ୍ତମ୍ଭ, ଖ ସ୍ତମ୍ଭ କୋଶ୍ଚିନ୍ଟି ଆସିଥିଲା, ସେଇ କୋଶ୍ଚିନ୍ଟି ଭୁଲ ଥିଲା। ସେଥିପାଇଁ ସମସ୍ତ ଛାତ୍ରଛାତ୍ରୀମାନେ 5 ମାର୍କ ପାଇବେ ତାଙ୍କ ଗଣିତ ବିଭାଗରେ। ତ ଏଇ ବର୍ଷ ଏକ୍ଜାମ୍ ଦେଇଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଭଲ ଖବର କି 5 ମାର୍କ ସେମାନଙ୍କୁ ମିଳିଯିବ। ତ ଏଠାରେ ଆମେ ଜାଣିବା କି ଗ୍ରେସ୍ ମାର୍କ ମାନେ କ'ଣ। ଗ୍ରେସ୍ ମାର୍କ ସେଇ ମାର୍କକୁ କୁହାଯାଏ, ଯେଉଁଠାରେ କି କୌଣସି ପ୍ରଶ୍ନର ତ୍ରୁଟି ଯୋଗୁଁ ମାର୍କ ଦିଆଯାଇଥାଏ କିମ୍ବା କୌଣସି ଛାତ୍ରଛାତ୍ରୀ ଯଦି 7 ମାର୍କ ପାଇଁ ଫେଲ୍ କରିଯାଉଛନ୍ତି, ତାହେଲେ ତାଙ୍କୁ 7 ମାର୍କ ପର୍ଯ୍ୟନ୍ତ ମାର୍କ ଦେଇକି ପାସ୍ କରିଦିଆଯାଇଥାଏ। ସେହି ମାର୍କକୁ ଆମେ ଗ୍ରେସ୍ ମାର୍କ ବୋଲିକି କହିଥାଉ। ତ ବର୍ତ୍ତମାନ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର, ବଡ଼ ଖୁସି ଖବର, 5 ମାର୍କ ସମସ୍ତଙ୍କୁ ମାଗଣାରେ ମିଳିଯିବ। ମାଗଣାରେ ତ ନୁହେଁ, ବୋର୍ଡ଼ର ତ୍ରୁଟି ଯୋଗୁଁ ଆପଣମାନଙ୍କୁ 5 ମାର୍କ ଏକ୍ସଟ୍ରା ମିଳିଯିବ। ତ ନିହାତି ଭିଡ଼ିଓଟି ସମସ୍ତଙ୍କ ପାଖରେ ସେୟାର କରନ୍ତୁ ଏବଂ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ବତାଇ ଦିଅନ୍ତୁ।